ଗତକାଲି ଏହି ସ୍ଥାନ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ଖଣ୍ଡଦେଉଳି ଆମେ ରହିଛୁ, ଯାହାର କି ସୋନାଲିଙ୍କର ବାହାଘର ରହିଥିଲା ଉମେଶଙ୍କ ସହିତ। ସୋନାଲିଙ୍କୁ ଛାଡ଼ିବାକୁ ଯାଇଥିଲେ ପରିବାର ବର୍ଗ ବ୍ରହ୍ମପୁର ଏବଂ ଛାଡ଼ି ଯେତେବେଳେ ଫେରିଥିଲେ ରାସ୍ତାରେ ଘଟିଯାଇଥିଲା ଏଭଳି ଏକ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 12 ଜଣଙ୍କର ଜୀବନ ଯାଇଛି ଏବଂ ପାଖାପାଖି ଆମେ ଯଦି ଦେଖିବା ଏହି ଗାଁର ହିଁ 11 ଜଣଙ୍କ ଜୀବନ ଯାଇଛି। ଆମ ପାଖରେ ରହିଛନ୍ତି ରାଜ୍ୟସଭାର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ରହିଛନ୍ତି। ଯେହେତୁ ତାଙ୍କ ପରିବାରର ଅନେକ ସଦସ୍ୟଙ୍କୁ ସେ ମଧ୍ୟ ହରାଇଛନ୍ତି। ଆମେ ଯଦି ଦେଖିବା ଏଭଳି ଏକ ଦୁଃଖଦ ଘଟଣା, ସମସ୍ତେ ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଛି ଗାଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମ୍ୟାଡ଼ାମ୍, କ'ଣ କହିବେ, ଗତକାଲି ଏହି ସ୍ଥାନରେ କେମିତି ରହିଥିଲା?
ବାହାଘର ମହଲ ବହୁତ ଭଲ ଥିଲା। ଦିନ 2ଟା ବେଳେ ବରଯାତ୍ରୀ ଆସିଲେ, 2ଟାରୁ ବାହାଘର ହେଲା, 5ଟା ଅଧରେ ବାହାଘର ସରିଲା। ବଡ଼ ଖୁସି ବାସିରେ ସମସ୍ତେ ଥିଲୁ। 5ଟା ଅଧରେ ଝିଅ ବିଦା କଲୁ। 8ଟା ଅଧରେ ସବୁ ଆମର ଯେଉଁ କନ୍ୟାଯାତ୍ରୀ ଯିବା କଥା ଥିଲା ସମସ୍ତେ 8ଟା ଅଧରେ ବସ୍ରେ, ସେମାନେ ସମସ୍ତେ ବସ୍ରେ ଗଲେ। ତାପରେ ଆମେ ଜଷ୍ଟ ଖାଇକିରି 12ଟା ବେଳକୁ ଯାଇଛୁ, ସେମାନେ 12ଟା ଅଧେ ବେଳକୁ ଆସିକିରି କହୁଛନ୍ତି ସବୁ ସରିଗଲା। କ'ଣ ସବୁ ସରିଗଲା? ନା, ଆମେ ସବୁ ଚାଲିଗଲୁ, ଆମେ ସମସ୍ତେ ମାଟିରେ ମିଶିଗଲୁ, ଆମେ ସବୁ ଇଏ ଗଲୁ, ଆକ୍ସିଡେଣ୍ଟ ହେଇଗଲା। ଏମିତି ଇଏ କରି ପରିବାର ଦିଅର, ଝିଆରୀ, ନାତି, ନଣନ୍ଦେଇ, ଦାଦା ସମସ୍ତଙ୍କୁ ଆମେ ହରେଇ ଦେଇଛୁ।
ଶୁଣୁଛେ ରାଜ୍ୟସଭାର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାର ଯେଭଳି ଭାବେ ସେ ତାଙ୍କ ମଧ୍ୟରେ ମଧ୍ୟ କୋହ ରହିଛି, ଯେହେତୁ ପାଖାପାଖି ଗୋଟିଏ ଆମ ପରିବାରର ପାଖାପାଖି 12 ଜଣଙ୍କର ଜୀବନ ଚାଲିଯାଇଛି। ସାର୍, କ'ଣ କହିବେ, ଗୋଟିଏ ପରିବାର ଆପଣମାନେ ଯେହେତୁ ଗତକାଲି ମଧ୍ୟ ଭୋଜି ଭାତରେ ସମ୍ପୂର୍ଣ୍ଣ ଭାବେ ରହିଥିଲେ, ଆଜି ଏଭଳି ଦୁଃଖ?
ବହୁତ ଦୁଃଖ ସାର୍। ଆମ ପରିବାରର 11 ଜଣ ସଦସ୍ୟ ମଧ୍ୟ ଜୀବନ ଚାଲିଗଲା। ସମସ୍ତେ ସେ ସବୁ ହେଉଛନ୍ତି ଆମର ନିଜ ଭାଇ, ଝିଆରୀ। ଆଉ ସେ ଯେଉଁ ଝିଆରୀ ଯେଉଁ ବାହା ହେଇଥିଲା, ସେ ଆକ୍ଚୁଆଲି ତାଙ୍କର ଫାଇନାନ୍ସିଆଲି ବହୁତ ଡିଫିକଲ୍ଟ ଥିଲା। ତେଣୁ ସମସ୍ତେ ବହୁତ ଦୂରରୁ ଆସିଥିଲେ ତାକୁ ସାହାଯ୍ୟ କରି ବାହା କରିବା ପାଇଁ। ଆଉ ତା ମା ବି ଆଶା କରିଥିଲା, ମୋର ସାନ ଝିଅଟି ଚାକିରି କଲେ, ବଡ଼ ଝିଅଟି ଚାକିରି କଲେ ମୁଁ କିଛି ବଞ୍ଚିଯିବି। କିନ୍ତୁ ଭଗବାନ ତାଙ୍କୁ ଦୁଇ ଜଣକୁ ଛଡ଼େଇ ନେଲେ।
ଯେଭଳି ଭାବେ ଏଇ ଯେଉଁ ଦୁଃଖର ଖବର ସାରା ଏକ ପ୍ରକାର ଛାୟା ବର୍ତ୍ତମାନ, ଯେହେତୁ ସମସ୍ତେ ଏକ ପ୍ରକାର ଦୁଃଖୀ ଅଛନ୍ତି, ଯେହେତୁ ଗତକାଲି ରହିଥିଲା ଯେଉଁ ଖୁସିର ମାହୋଲ ରହିଥିଲା, କିନ୍ତୁ ଗତକାଲି ଯେତେବେଳେ କନ୍ୟାକୁ ଯେତେବେଳେ ଛାଡ଼ିବାକୁ ଯାଇଥିଲେ, ଯେତେବେଳେ ଫେରିଥିଲେ, ସେହି ସମୟରେ ଏଭଳି ଏକ ଦୁଃଖଦ ଖବର, ସାରା ଏକ ପ୍ରକାର ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ସମସ୍ତଙ୍କ ମଧ୍ୟ। ଯେହେତୁ ପରିବାରର ସେମାନେ କିଏ କାହାର ସମ୍ପର୍କୀୟଙ୍କୁ ହରାଇଛନ୍ତି, ଗୋଟିଏ ପରିବାରରେ ପାଖାପାଖି 12 ଜଣ ଯେହେତୁ ଯାଇଥିଲେ ଯେଉଁ କନ୍ୟାଯାତ୍ରୀ ଗାଡ଼ି ଯେଭଳି ଭାବେ ଦୁର୍ଘଟଣା ଘଟିଥିଲା, ଇଏ ହେଉଛି ଚିତ୍ର। ଯେହେତୁ ଆମେ ଦେଖୁଛେ ପରିବାର କାହାର ଆଖିରୁ ଲୁହ ଶୁଖୁନି। ଇଏ ହେଉଛି ବର୍ତ୍ତମାନ। ମା, କ'ଣ କହିବେ, ଗତକାଲି କେତେବେଳେ ବାହାରିଥିଲେ, ଝିଅକୁ କେତେବେଳେ ଛାଡ଼ିଥିଲେ, ଝିଅ କେତେବେଳେ ବାହାରିଥିଲା, ସମସ୍ତ ପରିବାର ବର୍ଗ କେତେବେଳେ ଯାଇଥିଲେ ମା? ଆମେ ମା, କାଲି ସମସ୍ତେ କେତେବେଳେ ବାହାରିଥିଲେ, କାଲି କେମିତି ରହିଥିଲା ବସ୍ରେ ଯେହେତୁ ରହିଥିଲେ? ଇଏ ହେଉଛି ଚିତ୍ର ଦେଖୁଛନ୍ତି ଆମେ, ସମସ୍ତଙ୍କ ମୁହଁରେ ଯେହେତୁ ବର୍ତ୍ତମାନ ଆଖିରୁ ଲୁହ ଶୁଖୁନି ସମସ୍ତେ, ଯେହେତୁ ଗତକାଲିର ଏଇ ଯେଉଁ ଘଟଣା ରହିଥିଲା, ଗତକାଲି ଏକ ସମସ୍ତଙ୍କ ମଧ୍ୟରେ ହସ ଖୁସିର ମାହୋଲ ରହିଥିଲା। ଆଉ ଜଣେ ମାଆଙ୍କ ସହିତ କଥା ହେବା, ଯିଏକି ସେଇ ବସ୍ରେ ରହିଥିଲେ, ସେ ବସ୍ରୁ ମଧ୍ୟ। ମା, ଆପଣ ସହିତ ବସ୍ରେ ରହିଥିଲେ, କ'ଣ ରହିଥିଲା ମା ଯେତେବେଳେ ଫେରିଥିଲେ, ଯାଇଥିଲେ, ଛାଡ଼ିଥିଲେ, ଛାଡ଼ିକି ଫେରିଲା ପରେ ଘରଠାରୁ 8 କିଲୋମିଟର ଦୂରରେ ଏଭଳି ଏକ ଦୁର୍ଘଟଣା ଘଟିଲା, କେମିତି ରହିଥିଲା ଘଟଣା?
ସେ ଆମେ ଜାଣୁ କ'ଣ ଏମିତି ହଉଛି ବସ୍ ବାଡ଼େଇ ଦେଇକି ମୋତେ ପଳେଇଲା ବୋଲି ବୋଇଲା ଡ୍ରାଇଭର, ପଳେଇଲା ବୋଲି ବୋଇଲା। ଗାଡ଼ି ତ କ୍ରସ୍ କରି କରି ସେ ପଳେଇଲା, ସେ ଗାଡ଼ି ଓଲଟି ଗଲା, ପୁରା ତଳେ ସବୁ ପୋତି ହେଇଗଲେ, ପଡ଼ିକିରି ଲୁହା ରଡ଼ ଫଡ଼ ପଡ଼ି ସବୁ ଜୀବନ ପଳେଇଲା। ଆମେ କେତେ ସେ ଡ୍ରାଇଭର ପଟେ ସେ କାଚ ଭାଙ୍ଗିକି ବାହାରିଲୁ।
କେତେଟା ବେଳେ ହେଇଥିଲା ମା, କେତେ ଜଣ ବସିଥିଲ ଗାଡ଼ିରେ?
ପଛ ଆଡ଼ୁ 2 3ଟା ସିଟ୍ ଖାଲି ଥିଲା, ଆଉ ସବୁରେ ସିଟ୍ ଫିଲ୍ଅପ୍ ଥିଲା। ସବୁ କେତେ ଭାରି ଉପରୁ ଉଠି ପଡ଼ିଲେ, ଆଉ କେତେ ଚାପି ହେଇଗଲେ ତଳେ। ଆମେ ଆଗ ଆଡ଼ୁ ଯେତିକି 3 4 ଜଣ ଥିଲୁ ବାହାରିକି ଆଇଲୁ।
ଓଏସଆରଟିସି ଯେଉଁ ଗାଡ଼ି, ସେ ଗାଡ଼ି ଆସିକି ଧକ୍କା ଦେଇଥିଲା ନା ଆପଣଙ୍କ ଗାଡ଼ି ଧକ୍କା ଦେଇଥିଲା?
ନାଇଁ, ଆମ ଗାଡ଼ି, ତା ଗାଡ଼ି ଧକ୍କା ଦେଇ ଗଲା ହାରି।
ଯେହେତୁ ଏକ ପ୍ରକାର ଦୁଃଖଦପୂର୍ଣ୍ଣ ସମସ୍ତଙ୍କ ମଧ୍ୟରେ ଆମେ ଯଦି ଦେଖିବା ଏକ ପ୍ରକାର ଶୋକର ବାତାବରଣ, ଯେହେତୁ ପରିବାର ବର୍ଗ ପାଖାପାଖି 12 ଜଣଙ୍କୁ ହରାଇଛନ୍ତି। ଗତକାଲି ଭୋଜି ଭାତର ଆସର ଜମିଥିଲା, କିନ୍ତୁ ଯେତେବେଳେ ଝିଅକୁ ଛାଡ଼ିବାକୁ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁର ଫେରିବା ପରେ ବାଟରେ ରାସ୍ତାରେ ଦିଗପହଣ୍ଡି ନିକଟସ୍ଥ ଖେମୁଣ୍ଡି କଲେଜ ନିକଟରେ ଏଭଳି ଏକ ବଡ଼ ଦୁର୍ଘଟଣା ହୋଇଥିଲା।
ଯେଉଁ ଦୁର୍ଘଟଣାରେ 12 ଜଣଙ୍କୁ ହରାଇଛନ୍ତି ପରିବାର ବର୍ଗ। ଆଉ ଗୋଟିଏ ପରିବାରରେ ଯେହେତୁ ଏମାନେ ରହିଛନ୍ତି, ସମସ୍ତେ ବନ୍ଧୁ ସମ୍ପର୍କୀୟ ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବେ ଗାଁ ଏକ ପ୍ରକାର ଶୋକାକୁଳ ପରିବେଶ। ଘରେ ମଧ୍ୟ ସମସ୍ତଙ୍କ ମୁହଁରେ ଏକ ପ୍ରକାର, ଯେହେତୁ ଆମେ ଦେଖୁଛେ ଗତକାଲି ଯେହେତୁ ଖୁସିର ମାହୋଲ ରହିଥିଲା, ଆଜି ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ସମ୍ପୂର୍ଣ୍ଣ ଗ୍ରାମରେ। ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳି ଗାଁରୁ ସମୀର ଆଚାର୍ଯ୍ୟ, ETV Bharat.